ସେପଟେ ବିଲ୍କୁ ବିରୋଧ କରି କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରସିମରତ କୌର ବାଦଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଏହାପରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଜେପିର ସହଯୋଗୀ ଶିରୋମଣି ଅକାଳୀ ଦଳର ପ୍ରତିନିଧିତ୍ୱ କରୁଥିଲେ ହରସିମରତ। ତେବେ ଦଳ ମୋଦି ସରକାରଙ୍କୁ ବାହାରୁ ରହି ସମର୍ଥନ କରିବ ବୋଲି ଦଳର ସଭାପତି ସୁଖବୀର ସିଂ ବାଦଲ କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ଟେନସନ ବଢ଼ାଇଛି କୃଷି ସମ୍ପର୍କିତ ବିଲ୍। ବିରୋଧୀଙ୍କ ସହ ଶିରୋମଣି ଅକାଳୀ ଦଳ ଭଳି ପୁରୁଣା ସହଯୋଗୀ ଦଳ ମଧ୍ୟ ବିଲ୍କୁ ବିରୋଧ କରୁଛନ୍ତି। ସେପଟେ ବିଲ୍ ବିରୋଧରେ ତେଜୁଛି କୃଷକ ଆନ୍ଦୋଳନ।
ਕਿਸਾਨਾਂ ਦੀ ਸ਼ੰਕਾਵਾਂ ਨੂੰ ਦੂਰ ਕਰੇ ਬਿਨਾਂ ਹੀ ਪਾਰਲੀਮੈਂਟ 'ਚ ਇਹ ਬਿੱਲ ਲਾਇਆ ਗਿਆ ਤੇ ਇੱਕ ਬਹੁਮਤ ਦੇ ਕਾਰਨ ਇਹਨੂੰ ਪਾਸ ਕਰਨ ਦਾ ਕੰਮ ਜਦ ਫੈਸਲਾ ਹੋਇਆ ਤੇ ਮੇਰੀ ਜ਼ਮੀਰ ਨੇ ਇਸ ਗੱਲ ਨੂੰ ਨਹੀਂ ਮੰਨਿਆ ਕਿ ਮੈਂ ਇਹੋ ਜਿਹੇ ਇੱਕ ਐਕਟ ਦਾ ਹਿੱਸਾ ਬਣਾ ਜਿਹਦੇ ਨਾਲ ਮੇਰੇ ਲੋਕਾਂ ਨੂੰ ਲੱਗਦਾ ਹੈ ਕਿ ਉਹਨਾਂ ਦਾ ਭਵਿੱਖ ਵਿੱਚ ਨੁਕਸਾਨ ਹੋਊਗਾ, ਜਿਹਦੇ ਕਰਕੇ ਮੈਂ ਆਪਣੇ ਮੰਤਰੀ ਪਦ ਤੋਂ ਅਸਤੀਫਾ ਦੇ ਕੇ ਉਹਦੇ ਬਾਅਦ ਪਾਰਲੀਮੈਂਟ ਵਿੱਚ ਆ ਕੇ ਇੱਕ ਮੈਂਬਰ ਆਫ ਪਾਰਲੀਮੈਂਟ ਹੋਣ ਦੇ ਨਾਤੇ ਆਪਣੇ ਸੂਬੇ ਦੇ ਭੈਣ ਭਰਾ, ਕਿਸਾਨ ਵੀਰ, ਮਜ਼ਦੂਰ ਵੀਰ, ਆੜ੍ਹਤੀਏ ਵੀਰ, ਇਸ ਉਹਨਾਂ ਆਰਡੀਨੈਂਸ ਦੀ ਉਹਨਾਂ ਦੀ ਆਵਾਜ਼ ਬਣ ਕੇ ਇਸ ਆਰਡੀਨੈਂਸ ਦੇ ਖਿਲਾਫ, ਆਪਣੀ ਸਰਕਾਰ ਦੇ ਖਿਲਾਫ ਆਵਾਜ਼ ਵੋਟ ਪਾਈ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ବିଭୂତି ପତି ଅଛନ୍ତି। ବିଭୂତି, ଲୋକସଭାରେ ବିରୋଧ ସତ୍ତ୍ୱେ ମଧ୍ୟ କୃଷି ସମ୍ପର୍କିତ ଦୁଇଟି ବିଲ୍ ପାରିତ ହୋଇଛି ଏବଂ ଏହାକୁ ନେଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ତେଜୁଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇଟା ଗୋଟିଏ ବିଜେପିର ବେପାର ମନୋବୃତ୍ତିକ କୃଷି ଏବଂ କୃଷକ ସମ୍ପର୍କିତ ବିଲ୍। ଏହା ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ଦେଖିବା, ସେଥିପାଇଁ କାଲି ବିଜେଡି ସାଂସଦ ମାନଙ୍କ ପକ୍ଷରୁ ଖୋଲାଖୋଲି କୁହାଯାଇଥିଲା ଯେ ବିଲ୍ଟିକୁ ଷ୍ଟାଣ୍ଡିଂ କମିଟି ନିକଟକୁ ପଠାଇ ଦିଆଯାଉ। ତେଣୁ ଯଦି ଆମେ ଦେଖିବା, ବିଜେପି ଯୋଉ କଥା କହୁଛି ଯେ ଏଇଟା ଗୋଟେ, ନରେନ୍ଦ୍ର ସିଂ ତୋମାର ଯୋଉ କହିଛନ୍ତି ଯେ ଗୋଟେ ରିଭଲ୍ୟୁସନାରୀ ବିଲ୍ ଏଇଟା କୃଷକମାନଙ୍କ ପାଇଁ, ଏବଂ ବିଜେପି କହୁଛି ସ୍ୱାଧୀନ ଭାରତର ଏହା ହଉଛି ସବୁଠାରୁ ଶ୍ରେଷ୍ଠ କୃଷି ଏବଂ କୃଷକର ଉନ୍ନତି ବା ପ୍ରଗତିର ବିଲ୍। ଆକ୍ଚୁଆଲି ଯଦି ବିଲ୍ଟିକୁ ଆମେ ତର୍ଜମା କରିବା, ତାହେଲେ ଏହା ହେଉଛି ଏପରି ଏକ ବିଲ୍ ଯେଉଁ ଜାଗାରେ କୃଷିର ଶୋଷଣ, କୃଷକର କଷଣ ଏବଂ କର୍ପୋରେଟ କବ୍ଜାରେ କୃଷି ଓ କୃଷକ, ଏଇ ତିନୋଟି ଜିନିଷ ନିଶ୍ଚିତ ହୋଇଯାଇଛି। କାରଣ ତିନୋଟି ବିଲ୍କୁ ଯୋଉ ବିରୋଧ କରାଯାଇଛି, ଯଦି ତାକୁ ଆମେ ବ୍ୟାଖ୍ୟା କରିବା ଓଡ଼ିଆରେ, କୃଷି ଉତ୍ପାଦର ବାଣିଜ୍ୟ ଏବଂ ବ୍ୟବସାୟର ନିର୍ଦ୍ଧାରିତ ଦରର ପ୍ରତିଶ୍ରୁତି ଓ ଉନ୍ନତି ଓ ସହଯୋଗ, ଅନ୍ୟପଟରେ ନିର୍ଦ୍ଧାରିତ ଦରର ପ୍ରତିଶ୍ରୁତି, ଉନ୍ନତି ଓ ସହଯୋଗ ଭିତରେ କୃଷକମାନଙ୍କର ସଶକ୍ତିକରଣ ଏବଂ ସୁରକ୍ଷା ଚୁକ୍ତି, କୃଷି ସେବା ବିଲ୍ 2020। ଗତ ଜୁନ 5 ତାରିଖ ଯେତେବେଳେ ଲକଡାଉନ ଚାଲିଥିଲା, ସେଇ ଲକଡାଉନ ସମୟରେ ଏହାକୁ ଏଇ ତିନି କୃଷି ବିଧେୟକକୁ ଅର୍ଡିନାନ୍ସ ବା ଅଧ୍ୟାଦେଶ ଭାବରେ ଲାଗୁ କରାଯାଇଥିଲା ଏବଂ ସେତେବେଳଠୁ ଜଣାଯାଇଥିଲା ଯେ ୟା ଭିତରେ ଗୋଟିଏ ଷଡ଼ଯନ୍ତ୍ର ଲୁଚି ରହିଛି କେନ୍ଦ୍ର ସରକାରଙ୍କର ବା ବିଜେପି ସରକାରର। ଚାରୋଟି ପଏଣ୍ଟରେ ଯଦି ବିରୋଧକୁ ଦେଖିବା ଆମେ, ଚାରୋଟି ପଏଣ୍ଟରେ କୃଷି ବିଧେୟକକୁ ବିରୋଧ କରାଯିବ। କୃଷି ମଣ୍ଡିର ସମାପ୍ତ ହେଇଯିବ ବା ଶେଷ ହେବାର ଗୋଟିଏ ଆଶଙ୍କା ଜାତ ହଉଛି। କାରଣ ସରକାର ଯୋଉ କହୁଛନ୍ତି ଯେ ରାଜ୍ୟରେ ଚାଲୁଥିବା କୃଷି ମଣ୍ଡି ଚାଲିବ, ତାହା ବନ୍ଦ ହେବ ନାହିଁ। ଏହା ସହିତ କୃଷକମାନେ ଖୋଲା ବଜାରରେ ମଧ୍ୟ ମୁକ୍ତ ଭାବରେ ନିଜର କୃଷି ଉତ୍ପାଦନ ଓ ଖାଦ୍ୟ ସାମଗ୍ରୀ ବିକ୍ରି କରିପାରିବେ। ବିରୋଧୀଙ୍କର ଯାହା ମତାମତ ରହିଛି ଯେ ଧୀରେ ଧୀରେ ଚାଲୁଥିବା ମଣ୍ଡି ବନ୍ଦ ହେବ ଏବଂ କର୍ପୋରେଟ କବ୍ଜା ଭିତରକୁ ପଶିଯିବ, ଏହା ଗୋଟିଏ ବି ଖୋଲା ବାର୍ତ୍ତା ଦେଉଛି ନିଶ୍ଚିତ ଭାବରେ। ଏମଏସପି ବା ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଯଦି ଆମେ ଚିନ୍ତା କରିବା, ସର୍ବନିମ୍ନ ସହାୟତା ମିଳିବ ନାହିଁ। କାରଣ ସରକାର ଯୋଉ କହୁଛନ୍ତି ଯେ ଏମଏସପି ପ୍ରାବନ୍ଧନ ରହିବ, ସରକାର ଏମଏସପି ଉପରେ କୃଷି ଉତ୍ପାଦନ ଖାଦ୍ୟ ଶସ୍ୟ କିଣିବା ନିଶ୍ଚିତ। କିନ୍ତୁ ଯେତେବେଳେ କର୍ପୋରେଟ ଜଗତରୁ ବା ପ୍ରାଇଭେଟ ବେପାରୀ ପଶିବେ, ସେତେବେଳେ କୃଷକଙ୍କ ସହିତ କିଣା ବିକାର ଯୋଉ କଣ୍ଟ୍ରାକ୍ଟ କରିଦେବେ, ସେତେବେଳେ ଏମଏସପି ର ଗୁରୁତ୍ୱ ହ୍ରାସ ପାଇବା ବା ଗୁରୁତ୍ୱ ଏହାର ମୂଲ୍ୟ କୌଣସି ରହିବ ନାହିଁ। ବିଜୟଲକ୍ଷ୍ମୀ, ଯଦି ଏଇଠି ଗୋଟିଏ ଏମଏସପି ହଉଛି ଗୋଟିଏ ଦୀର୍ଘ 50 ବର୍ଷର ଯୋଉ କୃଷକ ମାନଙ୍କର ଅର୍ଥନୈତିକ ଅବସ୍ଥା ସୁଧାରିବା ପାଇଁ ଯୋଉ ଚେଷ୍ଟା କରାଯାଇଥିଲା, ଏହା ଦ୍ୱାରା ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ଏମଏସପି ଶେଷ ହେବ। ଯେତେ ଯାହା କହିଲେ, କାରଣ ଜଣେ ଠିକାଦାରୀ କଣ୍ଟ୍ରାକ୍ଟ କୃଷିରେ ଯେତେବେଳେ କୃଷକମାନଙ୍କ ସହିତ ଠକାମିରେ ପଡିବ, ସେଥିରେ କିଛି କହୁନାହାନ୍ତି। ସରକାର କହୁଛନ୍ତି ଯେ ଏଡିଏମ 30 ଦିନରେ ରାୟ ଦେଇଦେବେ। କାରଣ କୃଷକମାନଙ୍କୁ ଯୋଉ ଧାର୍ଯ୍ୟ ସର୍ବନିମ୍ନ ମୂଲ୍ୟ ମିଳିବ, କଣ୍ଟ୍ରାକ୍ଟ କେବଳ କୃଷକର ଫସଲ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା ମଧ୍ୟରେ ସୀମିତ ରହିବ, ଏଇଟା ସମ୍ଭବ ନୁହେଁ। ଯଦି ଏତେ ନିଟ୍ ଆଣ୍ଡ କ୍ଲିନ୍, ତାହେଲେ କେସ୍ କୋର୍ଟ କଚେରୀ କେସ୍ ପର୍ଯ୍ୟନ୍ତ କାହିଁ ଯାଉଛି? ଏଡିଏମ 30 ଦିନର ରାୟ କାହିଁକି ଦେବେ? ତେଣୁ କର୍ପୋରେଟ ନିଜର ଉଦ୍ଦେଶ୍ୟ ସାଧନ ପାଇଁ ଚାଷ ପ୍ରଣାଳୀ ଯେତେବେଳେ ବ୍ୟବହାର କରିବ, ସେତେବେଳେ ଜମିର
ନିହାତି ଭାବରେ ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।